ସୌମ୍ୟଶ୍ରୀ ଯେଉଁ କଲେଜ ଛାତ୍ରୀ ଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ସାରା ଓଡ଼ିଶା ବନ୍ଦ ପାଳନ କରୁଥିଲା ବେଳେ ହିନ୍ଦୋଳରେ ମଧ୍ୟ ବନ୍ଦ ଦେଖିବାକୁ ମିଳିଛି, ଯାହାକି ସମସ୍ତ ସ୍କୁଲ, କଲେଜ, ଯାନବାହନ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବାର ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଜଣେ ପୂର୍ବତନ ବିଧାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ହିନ୍ଦୋଳରେ ବନ୍ଦ କେମିତି ପାଳନ ହେଉଛି?
ମୁଁ ଶ୍ରୀ ମହେଶ୍ୱର ନାୟକ, ପୂର୍ବତନ ବିଧାୟକ ହିନ୍ଦୋଳ। ଯେଉଁ ସୌମ୍ୟଶ୍ରୀ ବିଶି ହତ୍ୟା ଏ ବିଜେପି ସରକାର କଲେ, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା କଂଗ୍ରେସ ଦଳ ତରଫରୁ କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ଆଜି ମଧ୍ୟ ତାକୁ ଆମେ ହିନ୍ଦୋଳରେ ମଧ୍ୟ ଆଜି ଏ ବନ୍ଦ ଡାକରା ଦେଇଛୁ। ରାସୋଳ, ହିନ୍ଦୋଳ, ସାତମାଇଲ, ଖଜୁରାକଟା ଏବଂ ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏ ବନ୍ଦ ଡାକରା ହେଇଛି। ଏ ବନ୍ଦକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଛନ୍ତି, ଯାହାଫଳରେ ଆଜି ସ୍କୁଲ, କଲେଜ, ଅଫିସ, ଗାଡ଼ି ମଟର ସବୁ ମଧ୍ୟ ବନ୍ଦ ରହିଛି।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ହିନ୍ଦୋଳରେ ମଧ୍ୟ ସମସ୍ତ ସ୍କୁଲ, କଲେଜ, ବିଦ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି ସମାଜସେବୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଆପଣଙ୍କ ପରିଚୟ?
ମୁଁ ଚନ୍ଦନ ନାୟକ, ଜଣେ ଯୁବ ସମାଜସେବୀ। ଦେଖ,
କ'ଣ କହିବେ, ଆଜି ଯେଉଁ ବନ୍ଦ ପାଳନ ହେଉଛି ହିନ୍ଦୋଳରେ, କ'ଣ କହିବେ?
ଆଜି ହିନ୍ଦୋଳର ରାସୋଳଠାରେ ଆମେ ବନ୍ଦ ପାଳନ କରୁଛୁ ଯେ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ତରଫରୁ ଆମେ ଏଠି ବନ୍ଦ ପାଳନ କରୁଛୁ। ଦେଖନ୍ତୁ, ତାକୁ ସରକାର ହତ୍ୟା କରିଛି, କାରଣ ଗୋଟେ ଝିଅ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଏମିତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ। ଶେଷରେ ପୋଲିସର ବି ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ଜାଣି ଶୁଣିକି ତାଙ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ସେ ତାଙ୍କର ପୀଡ଼ାକୁ ସହି ନପାରି ଆତ୍ମହତ୍ୟା କରିଥିଲେ। ଆମେ ଦାବି କରୁଛୁ ଯେ ଏହାର ସିବିଆଇ ତଦନ୍ତ ହେଉ ଏବଂ ଯେଉଁମାନେ ଦୋଷୀ ଏଥିରେ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ହେଉ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ଏଫ୍ଏମ୍ କଲେଜର ଭଉଣୀ ସୌମ୍ୟାଙ୍କ ମୃତ୍ୟୁକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରାରେ ହିନ୍ଦୋଳ ବ୍ଲକ କଂଗ୍ରେସ ତରଫରୁ ସମସ୍ତ କର୍ମକର୍ତ୍ତା, କଂଗ୍ରେସ କର୍ମୀ ଭାଇମାନେ ହିନ୍ଦୋଳର ଛକ, ବଜାର, ସ୍କୁଲ, କଲେଜକୁ ବନ୍ଦ କରି ବର୍ତ୍ତମାନ ଆମେ 7 ମାଇଲ ଛକରେ ଅଛୁ। ଏବଂ ଏହା ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିଛି ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ଆଜି ହିନ୍ଦୋଳର ସମସ୍ତ ବଜାର, ଅନୁଷ୍ଠାନ ବନ୍ଦ ରହିଛି ଏବଂ ଏହାକୁ ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ କରି ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରି ଏହାକୁ କରିବା ପାଇଁ ଉଦ୍ୟମ କରିବୁ।
ବହୁତ ପ୍ରଭାବ ପଡ଼ିଛି। ଆମର କଂଗ୍ରେସ ଦଳ ତରଫରୁ ଭକ୍ତଚରଣ ଦାସଙ୍କର, ଆମ ପିସିସି ସଭାପତି, ତାଙ୍କର ଆହ୍ୱାନ କ୍ରମେ ଏ ଯେଉଁ ବନ୍ଦ ଡକରା ଯାଇଛି, ଏଥିରେ ସବୁ ଶିକ୍ଷାନୁଷ୍ଠାନ, ଟ୍ରାନ୍ସପୋର୍ଟ, ବ୍ୟବସାୟୀ ସଂଘ ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ସଫଳ ହୋଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି ଏବଂ ଆଗାମୀ ଦିନରେ ଏହିପରିକା କାର୍ଯ୍ୟକ୍ରମ ଜାରି ରହିବ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣିଲେ ଯେ କଂଗ୍ରେସ କର୍ମୀ ମାନେ ଯେଉଁ ଆମର ପ୍ରତିକ୍ରିୟା ରଖିଲେ ଯେ ସେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରୁଛନ୍ତି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲ, ଏମ୍ବିସି ଟିଭି।